ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ବଡ଼ା ସୁନ୍ଦର ଗାଁଟେ। ଗାଁର ନାଁ ହେଲା ଅନକାମୁଡ଼ା। ଆଉ ଅନକାମୁଡ଼ାଟା ରହିଛେ ବଲାଙ୍ଗୀର ଜିଲ୍ଲା, ଯେନ୍ଟାକି ଖପ୍ରାଖୋଲ ବ୍ଲକର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିର ପାଖେ ରହିଛେ ଇ ଗାଁଟା। ବଡ଼ା ସୁନ୍ଦର ଇ ଗାଁର ପରିବେଶ। ଆସୁନ୍ ଆଜ୍ ଇ ଗାଁ ବିଷୟରେ ଜାନ୍ମା, ଇ ଗାଁର ଇତିହାସ ବିଷୟରେ ଜାନ୍ମା, ତାର୍ ସାଙ୍ଗେ ସାଙ୍ଗେ ଇ ଗାଁରେ ହେଉଥିବା ବିରାଟ ମହାଯଜ୍ଞ, ତାର୍ ସାଙ୍ଗେ ସାଙ୍ଗେ ନାମଯଜ୍ଞ, ଇ ସବୁ ବିଷୟରେ ଆଜକା ବୁଲି ବୁଲିକରି ଦେଖମା। ଇ ଜାଗାରେ ଅନ୍ନଛତ୍ର କରାହେଇଛି। ଯେତ୍କି ଲୋକ ବି ଆସନ୍ ଇ ଜାଗାରେ। ଦେଖୁନ୍, ଇହାଦେ ପିଲା ସକାଳ ସମୟ ନାସ୍ତା କରାହେଇଛେ। ନାସ୍ତାରେ କାଣା ଦିଆ ହଉଛି ଟିକେ ଦେଖମା। ଦେଖୁନ୍, ପୁରା କେତେ ବିରାଟ ଏରିଆ, ପୁରା ସେ ଜାମଡାଲ ସବୁ କରାହେଇଛେ। ଦେଖୁନ୍, ଏଇଟା ମାନେ ଛନାପନା ହଉଛି ଓ ବିରି ବରା ହେଇଛେ। ହଁ, ଅନ୍ନଛତ୍ର ଅଛି ପୁରା ସରସରା ତେଲ। ଏଠି ପେପର ଫେପର କରା ହଉଛି। ଏଟା ରନ୍ଧା ବଢ଼ା ଲାଗି ଫେର ତୁନ୍ ଶାଗ ସବୁ କଟା ହେଇଛି ଏଇଟା ଏନ୍ତା। ଆଉ ଗୋଟେ ବଢ଼ିଆ ଜିନିଷ, ବସିକରି ସବୁ ଖାଇବାର୍କେ ଦିଆହଉଛି। ଯେତେ ବି ନାସ୍ତା ସମସ୍ତେ ପୁରା ବସିକରି ଖାଉଛନ୍। ଦେଖୁନ୍, ଧାଡ଼େ ଧାଡ଼ ଭଳିଆ। ମାନେ ଲେଡ଼ିସ୍ ମାନଙ୍କର ଲାଗି ଗୋଟେ ଅଲଗା, ଜେଣ୍ଟସ୍ ମାନଙ୍କର ଲାଗି ଅଲଗା, ଅଲଗା ଅଲଗା ବ୍ୟବସ୍ଥା। ଦେଖୁନ୍, ଭଲ ଅଛ କାଁ? ଭଲ ଅଛ କାଁ ବୋଲଛେଁ?
ମାସିକିଆ ମୋର ଖରାପ ହେଇଯାଇଛି, କେନ୍ତା?
ଚାଲ ଚାଲ ଚାଲ।
ଇଆଡ଼େ ସିଆଡ଼େ ନାଇଁ।
ହେସି ଭେଲ? ହେସି କାଁ? ହଉଥିଲା କାଁ?
ଦେଖ, ଏଇଟା ମାସିକିଆ ଖରାପ ନାଇଁ ସେ। ଦେଖ, ଏଇଟା ଫୁସ୍କିଟେ ବାହାରିଲା, ଗୋଡ଼ ଫୁଲିଲା।
କାଣା ହେଲା ଯେ ସେଟା? କାଣା?
ବସୁଛେ, ବସୁଛେ।
କାଣା ଅସୁବିଧା ହେଲା?
ନାଇଁ ହଉଛେ ବୋଲେ ତୋର ଅସୁବିଧା ମୁଇଁ କରମି।
ନାଇଁ, ନାଇଁ।
ଅନ୍ନଛତ୍ର କରାଯାଇଥିଲା। ଯେତ୍କି ବି ସବୁ ଦର୍ଶକମାନେ ଆସୁଥିଲେ ସମସ୍ତଙ୍କର ଲାଗି। ଆସୁନ୍, କେତେ ମାତ୍ରାରେ କରାହେଇଥିଲା, କେତେ ଭିଡ଼ ଥିଲେ ଟିକେ ଦେଖମା। କେତେ ଲୋକ ଆସିବେ ଦେଖୁନ୍, ଇନ ପୁରା ଭାତର ପୁରା ପାହାଡ଼ କରାହେଇଛେ ପୁରା। ଦେଖୁନ୍, ମାନେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ହେବା। ଯେନ୍ ଠିଆ ଠିଆ ଖାଇ ଦଉଛ?
ହଁ।
ମାନେ କେନ୍ତା ଲାଗୁଛେ କହ?
ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଆମର
ଆଚ୍ଛା, ଆଖର ପାଖର କେନ୍ କେନ୍ ଗାଁର ଲୋକ ଆସନ୍ ପ୍ରାୟ ଯାତ୍ରା ଦେଖବାର୍ ଲାଗି ଇ ଗାଁର?
ଆଖର ପାଖର ବୋଇଲେ ପହଲା ତ ସ୍ୱାଗତ ହେ ଆମର ଅନକାମୁଡ଼ାରେ ଆପଣଙ୍କୁ, ଏଇଛନ୍, ଟାଇମ୍ ଦେଇଛନ୍। ବହୁତ ଖୁସି ଲାଗଲା ଆମର ଗାଁକେ ଯେହେତୁ ଆସିଛନ୍। ଏଇଟା ଆମେ କରୁଛୁଁ ବିରାଟ ପୁରାଣ ଓ 16 ପହର ନାମଯଜ୍ଞ ଅନକାମୁଡ଼ା। ଏଇଟା ହଉଛି ଆମର ବ୍ଲକଟା ହଉଛି ଖପରାଖୋଲ, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଆମର ପାଖ ପାଖ ହଉଛନ୍ ବୋଇଲେ ଆମର ପଦମପୁର, ଖପରାଖୋଲ, ଲାଠୋର ସାଇଡରୁ, ପାଟନାଗଡ଼ ସାଇଡରୁ ବହୁତ ଦର୍ଶକ ମାନେ, ଭକ୍ତ ମାନେ ଆସୁଛନ୍ ପ୍ରଭୁ କୃପା ଲାଭ କରିବା ପାଇଁ।
ଆମର ପାର୍ଟି ବି ହେଇଛନ୍ ଆମର ଛତିଶଗଡ଼ରୁ ଡୋଲିସା।
ଏଇଟା ଏଟା ତାର ଆଗରୁ ଥିଲା ଆମର ମହାରାଜା କଂସ ଦରବାର, ଯେନ୍ଟା କି ଆମର ମା ମଙ୍ଗଳା ନାଟ୍ୟ କଳା ପରିଷଦ ଲାଠୋର, ଯେନ୍ଟା କି ଆମର ମୁଖ୍ୟ ଖଳନାୟକରେ କଂସ ମହାରାଜ ଅଭିନୟ କରୁଥିଲେ ସୁଶାନ୍ତ କୁମାର ମେହେର।
ଆଉ ବାକି ଓଭରଅଲ୍ ଦେଖବାର୍ ଗଲେ ଆଜ୍ଞା ଦେଖୁନ୍, ମାନେ ଇନର ମାହୋଲଟା ଦେଖୁନ୍, କେତେ ବିରାଟ ଏରିଆରେ ଖାଲି ଅନ୍ନଛତ୍ର କରାହେଇଛେ। ଆଗକେ ବହୁତ ଜିନିଷ ଅଛି, ଦେଖମା ଆଜକା। ଇ ତମେ କେନ୍ ଗାଁ ଗୋ? କେନ୍ ଗାଁ?
ଚାରିପାଲି।
ଚାବରିପାଲି?
ହଏ।
ଏ ଯାତ୍ରା ଦେଖି ଆଇଛ ଏଟା?
ହଁ।
ଏକଲା ଆଇଛ?
ଗୋଟେ ଲୋକ ଆଇଛୁ।
ତମର ଗାଁ?
ହଁ।
କାଣା ଦେଖଲ ନ?
ଏଇଟା କିଛି ନାଇଁ ଦେଖବା, ପହରି ଦେଖିଲୁ।
ପହରି ଦେଖଲ ନ?
ହଏ।
ହଁ, ଏଇଟା ଖେଇ ଯାଇଥିଲ, ନାସ୍ତା କରି ଯାଇଥିଲ?
ହଏ, ହଏ। ଗୋଟେ ଆଇଛୁ, ଗାଁ ଯାକି ଯାଇଛୁ।
ଗାଁ ଯାକି ଯାଇଛ? ହଁ। ନାସ୍ତା କରି ଗଲ ନ? ହଁ? ଯାତ୍ରା ଭଲ ଲାଗୁଛି କି ନି?
ଦେଖି ତ ନି ଯିବା ତାହେଲେ ଯାତ୍ରା।
ଏ ବୁଆ ଗୋ। ଗୁଟେ ଛୋଟ୍ଟେ ଗାଁ ହେଲେ ବି ଇ ଗାଁରେ ଯେତେବେଲେ କେନ୍ସି ବି ପର୍ବପର୍ବାଣୀ ତଥା ନାମଯଜ୍ଞଟେ ହେଲେ ବି ପୁରା ରେକର୍ଡ଼ ରହିଯାଏସି। ଆଉ ସମସ୍ତେ ଜାନିଛନ୍ ଅନକାମୁଡ଼ା ଗାଁର ଯଜ୍ଞଟା କେନ୍ତା ହେସି ଯେ। ସେଥିର୍ ଲାଗି ତ ଆଖର ପାଖର ତଥା ବଡ଼ା ଦୁରିଆ ଦୁରିଆରୁ ଦର୍ଶକମାନେ ଧାଇଁ ଆସନ୍ ଅନକାମୁଡ଼ା ଗାଁକେ ନାମଯଜ୍ଞ ଦେଖବାର୍ ଲାଗି ଆଉ ଯାତ୍ରା ଦେଖବାର୍ ଲାଗି। ଆପଣମାନେ ବି ଦେଖୁନ୍ କେତେ ମାତ୍ରାରେ ଭିଡ଼ଟା ରହିଛେ। ଆଜକା ପୁରାପୁରି ଇ ଗାଁର ନାଁଟା କେନ୍ତା କରି ଅନକାମୁଡ଼ାଟା ହେଲା, ସେଟା ବି ଜାନବାର୍କେ ପାଇବେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରବେ, ନିଶ୍ଚିତ ଭାବେ ଆପଣମାନକେ ଭଲ୍ ଲାଗ୍ବା। ସମସ୍ତେ ହଜିଯିମା ଭିଜିଯିମା ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ। ତାର୍ ସାଙ୍ଗେ ସାଙ୍ଗେ ଅନକାମୁଡ଼ା ଗାଁର ଛୋଟ୍ନୁ ନେଇକରି ବଡ଼୍ ସବୁ ପ୍ରକାର ଜିନିଷ୍ ଆମେ ଦେଖବାର୍କେ ପାଏମା। ତାର୍ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କଳାକାର ବି ଅଛନ୍, ସେ କଳାକାରମାନଙ୍କର ସାଙ୍ଗେ ବି ସିଧାସଳଖ ଟିକେ ଟିକେ କଥାବାର୍ତ୍ତା ହେମା। ଚାଲୁନ୍, ପହଲା ଇ ଗାଁର ଟିକେ ଇତିହାସ ଜାନ୍ମା। ଅନକାମୁଡ଼ା ଗାଁ, ଯେନ୍ଟାକି ଆମର ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଗୋଟେ ଛୋଟ୍ଟେ ଗାଁ। ଆଉ ଛୋଟ୍ଟେ ଗାଁ ହେଲେ ବି ଇ ଗାଁରେ ଭକ୍ତି ଭାବନାଟା ବହୁତ ବେଲସୁ ରହି ଆସିଛେ। ଇ ଗାଁର ମୁଖ୍ୟତଃ ଅଧିକାଂଶ ଲୋକ ଚାଷୀ ଆନ୍ ଚାଷବାସ ଉପରେ ନିର୍ଭର କରସନ୍। ତାର ସାଙ୍ଗେ ସାଙ୍ଗେ ଛୋଟ ମୋଟ ଦୁକାନ ବଜାର ବି ଅଛି, ବଡ଼ା ସୁନ୍ଦର ବେପାରୀ ମାନେ ବି ଇ ଗାଁରେ ଅଛନ୍।
କିନ୍ତୁ ଇ ଗାଁର ଗୋଟେ ବଡ଼ା ସୁନ୍ଦର ଇତିହାସଟେ ରହିଛି। ଆସୁନ୍, ଇ ଗାଁର ଜଣେ ମୁଖିଆ ଅଛନ୍, ତାଙ୍କର ମୁହଁରୁ ଜାନମା ଯେ ଇ ଗାଁର ନାଁଟା ଅନକାମୁଡ଼ା ଆକ୍ଚୁଆଲି କାଏଁଥି ଲାଗି ହେଲା। ଆଉ ଟିକେ ଆପଣଙ୍କ ପରିଚୟ ଦେବେ।
ମୋର୍ ନାଁ ଲୋଚନ ସିଂ ବରିହା। ଅନକାମୁଡ଼ା, ଥାନା ଖପରାଖୋଲ, ଜିଲ୍ଲା ବଲାଙ୍ଗୀର।
ଇ ଗାଁର ନାଁଟା କେନ୍ତା କରି ଅନକାମୁଡ଼ା ହେଲା ଆଜ୍ଞା?
ଏ ଗାଁଟା, ଏ ଗାଁ ମୁଇଁ ଆମର ତିନ୍ ପିଢ଼ିରୁ କହୁଛେଁ। ମୋର୍ ପଏନ୍ ଅଜା ମୁକୁନ୍ଦ ବରିହା, ସେ ତମା ପଟା ପାଇଥିଲେ। ତମା ପଟା ପାଇବାର ସମୟରେ ଇନ ପାଏନ୍ କେନ୍ କିଛି ନି ଥାଇ, ଗାଁ ଏତେ ବଡ଼ ନି ଥାଇ, ଛୋଟ ଥିଲା। ବୋଇଲେ ଇନ ପାଣି ନି ଥାଇ, କିଛି ନି ଥାଇ। ବୋଇଲେ ଇନ ଖାଲ କୁଡ଼ି କରି କୁଇ ସାରୁ ଖାଲ କୁଡ଼ି ଦିଅ କେନ୍ତା କରି, ଆରୁ ସେଥି ଅନକା ଅନକା ବୋଲି କରି ଡୁଆ ଉଠୁଥି, ଚଟୁଥିନ୍ ପାଏନ୍ ବୁଡ଼ ଆରୁ ନେଇ କରି ଖ। ସେଥିର୍ ଲାଗି ଗାଁ ଅନକା ବୁଡ଼ାକେ ଅନକା ମରା କରା।
ଓ, ଅନକା ବୁଡ଼ା ହେବାର କଥା, ଅନକା ମୁଡ଼ା କରା।
ମରା କରୁ ବୋଇଲେ।
ଆଚ୍ଛା, ସେତ୍କି ଦିନୁ ଗାଁ ନାଁଟା ରହିଯାଇଛି ନା?
ରହିଯାଇଛି, ହଁ। ଇଟା ଚାରି ପିଢ଼ି ପାଞ୍ଚ ପିଢ଼ି ହେଲା। ଆମେ ତମା ପଟା ପାଇଥିଲୁ, ଗତିଆ।
ହଁ, ଗାଁ ଗତିଆ ନା?
ଗାଁ ଗତିଆ ବି।
ଗତିଆ।
ଦେଖୁଛନ୍, ମାନେ କେଡ଼େ ସୌଭାଗ୍ୟ ଯେ ଗାଁ ଗତିଆ ସାଙ୍ଗେ ଆମେ କଥା ଲାଗୁଛୁ ଆଜକେ।
ତମା ପଟା ପାଇଥିଲୁ, ତମା ପଟା ଆମେ ମାଲଗୁଜାରୀ ନଉଥିଲୁ। ମାଲଗୁଜାରୀ ଆମେ ରଖୁଥିଲୁ, ଗଭର୍ଣ୍ଣମେଣ୍ଟ ନେଇକରି ଆମର ଇ ରଜାନୁ ବୁଝୁଥିଲୁ। ସେତ୍କି ବେଲୁ ଆମେ ଗତିଆ।
ମୋର୍ ନାଁ ବଳରାମ ପଣ୍ଡା, ବୁଡ଼େନ।
ଇ ଗାଁର ମୁଖ୍ୟ ପୂଜକ କେ ମନ୍ଦିରର?
ଆପଣ ମୁଁ ପୂଜକ।
ଆଚ୍ଛା, କେନ୍ କେନ୍ ମନ୍ଦିର ପୂଜା କରସନ୍ ଆଜ୍ଞା?
ମୁଁ ମନ୍ଦିର ତ ବୁଡ଼େନ ମନ୍ଦିର ପୂଜା, ମନ୍ଦିର ପୂଜକ ତ ଅଲଗା, ମୁଇଁ ପୌରୋହିତି କରସି।
ପୁରୋହିତି କରସନ୍?
ହଁ।
ଆଚ୍ଛା, ଅନକାମୁଡ଼ା ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି ମତେ।
ଏବେ ଯେନ୍ ଏତ୍କି ଭବ୍ୟ ଭକ୍ତି ସମାବେଶ ଚାଲିଛେ ଅନକାମୁଡ଼ା ଗାଁ ଥି, ଗାଁର ମା ସମସ୍ତଙ୍କର ମନରେ ଗୋଟେ ଭକ୍ତିର ମାହୋଲ।
ଆଜ୍ଞା। ହଁ, ବହୁତ।
ତ କାଣା କହିବାର୍ କେ ଚାହିଁବେ, କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ନାଁ ଗାଁ ଟିକେ କହିବେ?
ମୋର୍ ନାଁ ଶ୍ରୀ ଲୋଚନ ସିଂ ବରିହା। ଅନକାମୁଡ଼ା, ଥାନା ଖପରାଖୋଲ, ଜିଲ୍ଲା ବଲାଙ୍ଗୀର।
ଆଚ୍ଛା, ଇ ଗାଁରେ ଯେନ୍ ଯେ କାର୍ଯ୍ୟକ୍ରମ ଚାଲିଛେ, ନାମଯଜ୍ଞ ଚାଲିଛେ, ତାର ସାଙ୍ଗେ ସାଙ୍ଗେ କେନ୍ ଉପଲକ୍ଷେ କରାହଉଛେ ଏଇଟା?
ଏଇଟା ଆମର ଗାଁର ମଙ୍ଗଳ ଉପଲକ୍ଷେ।
କାଣା ସବୁ କରାହଉଛେ?
ଏଇଟା ପୁରାଣ ହେଲା, ବିରାଟ ପୁରାଣ ଆଗ 3 ଦିନ, ତାପରେ ଏଇଟା ପହରି 3 ଦିନ ହେଲା।
ଅନକାମୁଡ଼ା ନାମଯଜ୍ଞ ମୁଖ୍ୟ କର୍ତ୍ତା ଆମର ସାଙ୍ଗେ ଅଛନ୍, ଟିକେ ପଚରାମା। ଟିକେ ନାଁ ଟିକେ କହିବେ ତ ଆପଣଙ୍କର? ଆପଣଙ୍କ ନାଁ ଟିକେ କହୁନ୍।
ଦୁର୍ଗା ପ୍ରସାଦ ବରିହା।
ଗାଁରେ କେତେ ବର୍ଷ ହେଲାନ ଏନ୍ତା ପହରି ମାନେ ହେଇ ଆସୁଛେ?
30-35 ବର୍ଷ ହେଲାନ।
ପହରି ହେଇ ଆସୁଛେ ନି କେଁ?
ହେଇ ଆସୁଛେ।
ଆଚ୍ଛା, କେନ୍ ଉପଲକ୍ଷେ ଇ ବର୍ଷ ଯେନ୍ ପହରି ହଉଛେ, ବିରାଟ ବି ବସା ହେଇଥିଲା ଗାଁରେ?
ହଁ, ବିରାଟ ବି କରାହେଇଥିଲା, କଂସ ଦରବାର କରାହେଇଥିଲା।
ଗାଁର ଲୋକ ଏତେ ବିଶ୍ୱାସ ଭରସା କରିଛନ୍, କର୍ତ୍ତା ରୂପେ ଚୟନ କରିଛନ୍, ପ୍ରତ୍ୟେକ ବର୍ଷ ବସି ଆସୁଛନ୍ କର୍ତ୍ତା ହେଇକରି।
ହଁ।
କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି।
ଖୁସି ଲାଗ୍ସି?
ହଁ, ବହୁତ
ନାମଯଜ୍ଞ ଦେଖୁଛନ୍?
ହଁ।
କେନ୍ ଆପଣଙ୍କର ନାଁ ଟିକେ କହୁନ୍।
ମୋର୍ ନାଁ ପଦ୍ମତୁଲା ବରିହା।
ଅନକାମୁଡ଼ା ଗାଁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ମା ଘର କେନ୍ ଗାଁ?
ହନୁପାଲି।
ହନୁପାଲି। ଆଚ୍ଛା, ର ତ, ମାନେ ହନୁପାଲି ଭଲ ଲାଗ୍ସି କି ଅନକାମୁଡ଼ା ଭଲ ଲାଗ୍ସି?
ଅନକାମୁଡ଼ା ଭଲ ଲାଗ୍ସି।
ହନୁପାଲି ଭଲ ନି ଲାଗବାର୍ ନ?
ଭଲ ନି ଲାଗବାର୍ ନ।
ଏ ଘରଟେ ଦେଖୁନ୍, କେତେ ବର୍ଷର ପୁରୁଣା ହେଇଥିବା ଏ ଘର। ମାନେ ନଜର କରୁନ୍, ଘର ଭିତରେ ମାନକେ ଯିମା, ଆଗରୁ କାଲୁ କେନ୍ତା ଘର ମାନେ ଥିଲା, ଏଇଟା ଦେଖୁନ୍ କେନ୍ତା ରହିଛେ, ପୁରା ପୁରୁଣା ଘର। ଆଉ ଘରର କବାଟ ମାନେ ଦେଖୁନ୍ କେନ୍ତା ରହିଛେ, ଦେଖୁନ୍।
ବହୁତ ବର୍ଷର ପୁରୁଣା ଘର ଏଟା।
କେତେ ପୁରୁଣା ହବ ନା, କେତେ ପିଢ଼ି ହେଲେନ ଆଜ୍ଞା?
ହେଇଥିବ ନା 5-6 ପିଢ଼ି ଯାକ।
5-6 ପିଢ଼ିର ଘର ଦେଖୁନ୍। ଏଇଟା କେନ୍ତା ବନା ହେଇଛି? ଏଇଟା ଢବା ପଡ଼ିଥିଲା। ସିଢ଼ି ଏନି? ଏଇଟା ବି ଗଛ ଗଛ ବନା ହେଇଛେ। ତାପରେ ଏଇଟା ଏନ୍ତା ରହିଛେ। ଏଇଟା ବି ଗୋଟେ ଘର ଭିତରେ ଫେର ଗୋଟେ ଘର ଅଛି, ଗୋଟେ ଦେବତା ଘର। ଦେଖୁନ୍, ଏଇଟା ଏନ୍ତା ରହିଛେ। ସେ ବେଲର ସବୁ, ସେ ବେଲର ବାକସ ବି ଏଇଟା ମାନେ ନି କେଁ? କେତେ ମାତ୍ରାରେ ନାମ ଯଜ୍ଞକେ ପସନ୍ଦ କରୁଛନ୍, ଆପଣମାନେ ଇ ଭିଡ଼ରୁ ଅନୁମାନ କରିପାରୁଥିବେ। ଆପଣମାନେ ଦେଖୁନ୍, ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ବସିଛନ୍, କେତେ ସୁନ୍ଦର ଭାବେ କୀର୍ତ୍ତନକେ ଆନନ୍ଦ ନଉଛନ୍। ତାର୍ ସାଙ୍ଗେ ସାଙ୍ଗେ ବାପାମାନେ ବି ଅନେକ ମାତ୍ରାରେ ଭିଡ଼ଟା ରହିଛନ୍। ଆଉ ଆପଣମାନେ ଦେଖି ବି ପାରୁଥିବେ ଯେ କେତେ ମାତ୍ରାରେ ଭିଡ଼ଟା ରହିଛନ୍ ଇ ଗାଁରେ। ବିରାଟ ପୁରାଣ ପଠନ, ତାର୍ ସାଙ୍ଗେ ସାଙ୍ଗେ 16 ପହରି ନାମଯଜ୍ଞ।
ଏତେ ମଜା ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ଦେଖିଲେ ଜାନବେ। ଚାଲୁନ୍, ଭିଡ଼ିଓକେ ଆଉ ଟିକେ ଆଗକେ ବଢ଼ମା, କେନ୍ତା ଗାନା ବାଜନା ହଉଥିଲା ଟିକେ ଦେଖମା। ଇଟା ହଉଛେ ଅନ୍ନଛତ୍ର ଜାଗା। ଏବେ ଦେଖୁନ୍ କେତେ ମାତ୍ରାରେ ଭିଡ଼ଟା ରହିଛନ୍। ଆପଣମାନେ ଅନୁମାନ କରିକରି ବତଉନ୍ ଯେ ଇ ଜାଗାରେ କେତେ ଲୋକ୍ ଖାଉଥିବେ। ଦେଖୁନ୍, ସମସ୍ତଙ୍କର ଲାଗି ସେପାରେଟ୍ ସେପାରେଟ୍ ବସବାର ସୁବିଧା କରାହେଇଛେ। ସମସ୍ତେ ତଲେ ବସିକରି ଖାଉଛନ୍। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଇ ଗାଁର ଯାତ୍ରାଟା। ଭାବୁଥିବେ ଏତ୍କିଟେ ଛୋଟଟେ ଗାଁ, କିନ୍ତୁ ଏନ୍ତା ସମ୍ଭବ କେନ୍ତା କରି ହଉଛେ? ଆଜ୍ଞା, ବିଶ୍ୱାସ ଥିଲେ, ଏକତା ଥିଲେ ନିଶ୍ଚିତ ରୂପେ କିଛି ବି ସମ୍ଭବ ହେଇପାରସି, ଯେନ୍ଟାକି ଅନକାମୁଡ଼ା ଗାଁ ଲୋକ୍ କରିକରି ଦେଖେଇ ଯାଇଛନ୍। ଆସିଥିଲ? କେନ୍ଦୁଭଟାନୁ। ମାନେ ରହ ତ ଟିକେ, ଏନ୍ତା ଡିଷ୍ଟର୍ବ କରଲେ ମାନ ବେଶୀ କଥା ନି।
ଭଲ ଲାଗଲା।
ତମେ କଣ, ମୁଁ କଥା ହଉଛି। ହଁ। କେନ୍ତା ଲାଗୁଛେ ଏନର ଯାତ୍ରା?
ଭଲ ଲାଗୁଛେ।
ଭଲ ଲାଗୁଛେ? ଅନ୍ନପ୍ରସାଦ ଖାଇଲେ ନା?
ଖାଇଲୁ ନା।
କାଣା କାଣା ଦେଇଛନ୍?
ଡାଲ ତରକାରୀ।
ଆଉ?
ଏତେ ତ ନା।
କେନ୍ତା ଲାଗୁଛେ?
ଭଲ ଲାଗୁଛେ ନା।
ନାମଯଜ୍ଞ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଆଚ୍ଛା, ଏତ୍କି ଯେନ୍ ଦେଖୁଛନ୍ ତ କେତେ ଭିଡ଼ ଥିବେ ଇହାଦେ?
ଭିଡ଼ ତ ଅଛନ୍, ଯାତ୍ରା ସିନା ଭିଡ଼ ନାଇଁ ହଉ।
କେତେ ଭିଡ଼ ହେବେ? କେତେ ହଜାର ଲୋକ ଥିବେ ଅନୁମାନିକ?
ଅନୁମାନିକ ଟିକେ କହ ନା।
ହେବେ 5-6 ହଜାର ଲୋକ।
5-6 ହଜାର ଲୋକ ହେଇଯିବେ ନି କେଁ? ହଁ।
ତମର ଚ୍ୟାନେଲ କେ ଦେଖୁଛୁ ବୋଲେ ତ ଚିହ୍ନି ପାରନୁ। ସବୁବେଳେ ମୋବାଇଲ ରେ ଦେଖୁଛୁ ନି, ହଁ। ସେଥିଲାଗି ଚିହ୍ନଲା ଚିହ୍ନଲା ମତେ ଲାଗୁଛି ମତେ।
ଚିହ୍ନଲ ତ?
ଚିହ୍ନିଛ।
ହଁ। ସାଇପାଲି ପାର୍ଟିର ଏଇଟା ଖାଇସାରି ଦେଲେ ନ। ଏଇଟା ଆମର ସ୍ୱାର୍ଥପର ଚୁମକି ଏଇଟା। ମତେ କାନି ଡାକଲୁ ଖାଇବା ଲାଗି? କେନ୍ ହାଡ଼େ ଡାକଲ? ମୋବାଇଲ ଥିଲା, ଫୋନଟା କରିନି ପାରିଲୁ, ଦାଦା ଖାଇ ଆସ ବୋଲି। ନେଟୱାର୍କ ନି ଆଇଲେ ବି ଫୋନ କରିଥିତୁ। ବାଗୋ, ଦେଖ, ଚୁମକିର ବାବା ବି ହେନ୍ତା, ଦେଖ, ଡାକଲେନି ବି ଖାବାର ଲାଗି। ଦେଖ, ମୋର ସୁନୀଲ ଭାଇ ଓଇନା ଏଇଟା ମୋର ଲାଗି ଜାଗାଟେ ଥୁଇ ଦେଇଛନ୍ ଖାଇବାର ଲାଗି। Thank you. କଣ ଆମର ଟାଇଗର ବାଘ ସୁନୀଲ ଭାଇ, ମାନେ ନୂଆ କରି ନୂଆ ରୂପରେ ଆମର ଚୁମକି ବେହେରା ପାର୍ଟି ଦି ସାଇପାଲି ପାର୍ଟିରେ ଏବେ ପୁରା ଧମାଲ ହେଇଯାଉଛେ ପ୍ରକୃତରେ। ଯାହିଁ ଗଲେ ନାଁଟା ପଡୁଛେ। କେନ୍ତା ଲାଗୁଛେ ଭାଇ ଗାଁଟା କହିଦେ ଟିକେ।
ବଢିଆ ହେଇଛେ ସବୁ। ଆମେ ତ ଭାବନୁ କି ଗାଁନ ଲୋକ ବାକ ନାଇଁ ଥିବେ ଗାଁ ଭାବୁଥିଲୁ। ହଁ। ଦେଖିଲା କି ବହୁତ ଲୋକ ପୁରା।
ଜନ ସମୁଦ୍ର ହେ କି ନି?
ହଁ। ପର୍ବତ ପୁରା ଆସିଲେ ଆମେ ଭାବୁଥିଲୁ ଯେ ଲୋକ ନାଇଁ ବୋଲିକି। ଲେଖା ପୁରା ଜନସମୁଦ୍ର ହେ।
ଖାଇବାର ପିଇବାର କେ ମାଗଲେ ନି ଦଉथे ଯେ ମୁଇଁ ଏଟା ଦେଲ, ମାନେ ଭାତ ବାଲ୍ଟିନ ବେଟି।
ହଁ।
ଇ ସବୁ ଭାତ ଖାଇବି ପରେ ନିଜେ ବାଢ଼ି ବାଢ଼ି କରି। ଦେଖୁଛ? ମାନେ ପୁରା ଏତ୍କି ହେ। ଅନକାମୁଡ଼ା ଗାଁ ଲୋକର ଏତେ ବଡ଼ ଦିନ ଜାଣିଛ କି? ପୁରା ଦେଖୁନ୍, ଭାତ ବାଲ୍ଟି ହଉ ସବୁ ଏଟା ବାଢ଼ି କରି ଥୋଇ ଦେଇଛନ୍ ମୋର୍ ଲାଗି।
ନା ଚନ୍ଦ୍ରମଣି ବେହେରା, ମୋର ଗାଁ ହଉଛି ଅନକାମୁଡ଼ା। ମୁଇଁ ପହରି କମିଟିର ସଭାପତି।
ଆଚ୍ଛା, ଏଇ ଯେନ୍ ଅନ୍ନଛତ୍ର କରାହଉଛେ, ଏତ୍କି ହଜାର ହଜାର ସଂଖ୍ୟାରେ ଲୋକମାନକେ ଅନ୍ନଭୋଗ ଦିଆ ହଉଛେ, ତ ଏଇ ଯେନ୍ ଦୀର୍ଘ 4 ଦିନ ଧରିକି ଯେନ୍ ଯାତ୍ରା ହଉଛେ, ଏଇ ତ 3 ନମ୍ବର ଦିନ, ଏଇ 3 ନମ୍ବର ଦିନ ଭିତରେ ପାଖାପାଖି କେତେ ହଜାର ଲୋକ ଏଇ ଅନ୍ନଛତ୍ରରେ ଖାଇସାରିଥିବେ ନା?
3 ଦିନ, ଆମର 3 ଦିନ ଯାତ୍ରା ଟା ସରିଗଲାନ। 3 ଦିନ ସରିଲା ପରେ କିଛି 20,000 ପ୍ଲସ୍ ଆମର ଲୋକ ଖାଇଲେନ।
20,000 ଲୋକ?
ହଁ, 20,000 ଲୋକ।
କେତେ ଖୁସି ଅଛନ୍ ଗ୍ରାମବାସୀ, ଏତ୍କି ହଜାର ହଜାର ସଂଖ୍ୟାରେ ଲୋକ ମାନେ ଆଉଛନ୍ ଯାତ୍ରା ଦେଖି, ଅନ୍ନଭୋଗ ଖାଉଛନ୍, ଖୁସି ଲାଗୁଛେ କି ନାଇଁ?
ବହୁତ ଖୁସି, ଏତ୍କି ଖୁସି ଯେ ମୋର୍ ନିଜକେ ବି ମୁଇଁ ସମ୍ଭାଳି ନାଇଁ ପାରବା। ଆରୁ ଆମର ଗାଁ ଯେବେ ବି ପହରି ହେସି, ଏଇ ନାମ ଯଜ୍ଞଟା ତାମାନେ ଆମର ଏରିଆରୁ ଟପ୍ ହେସି, ଯେନ୍ଟା କି ଅନକାମୁଡ଼ା ବୋଲି ଲୋକ ଜାନିଛନ୍।
କେନୁ ଆସିଥିଲ?
କେନୁ ଆଇଥିଲି?
ହଏ, କେନ୍ ଗାଁ? ଇ ଗାଁ? ଗାଁର?
ଗାଁରେ।
ଭୁଜି ଭାତି ଭଲ ଲାଗୁଛେ?
ହଁ।
ପ୍ରସାଦ ଭଲ ଲାଗଲା?
ଭଲ ଲାଗଲା।
ଯାତ୍ରା ଦେଖୁଛ?
ନା, ଇବା ଦେଖମୁ କେଁ? ଆନିଛୁ 8000।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ପେଟେ ଖାଇଲ କି ନି?
ବୁଢ଼ା ବୁଢ଼ୀ ଲୋକ ଯାହା ପେଟ ଧରା ତାହା ଖାଇବି।
ତମର ମନ ଥଣ୍ଡା ତ ହେଲା?
ଇବା ନି ହେବା କେତେ।
ହଁ, ହେଟା ପଚରାଉଛୁ।
ଖାଇଲ ନା? କେନ ଖାଇଲ? ଠିକ୍ ସେ ଦେଲେ କି ନି?
ହଁ?
ଠିକ୍ ସେ ଦେଲେ କି ନି?
ଦେଲେ।
ତରକାରୀ ରାଗ ଲାଗୁଥିଲା ଭେଲ?
ନାଇଁ, ନାଇଁ।
ନି ଲାଗୁଥେ? ଭଲ ଲାଗୁଥିଲା ତ? ଗୋ, ତମେ?
ଅନକାମୁଡ଼ା।
ଇ ଗାଁର? ଏଡ଼କି ସୁନ୍ଦର ଯାତ୍ରାଟେ ତମର ଗାଁରେ ହଉଛି, ହଜାର ହଜାର ସଂଖ୍ୟାରେ ଲୋକ ବାକ ହଉଛନ୍, ଉତ୍ସାହ ଆନନ୍ଦ ଲାଗୁଛେ କି ନି?
ନି ଲାଗବା, ଲୋକ ବାକ ଗଦା ହଉଛନ୍, ଉତ୍ସାହ ନି ଲାଗବା।
ତମର ମା ଘର କେନ୍ ଗାଁ?
ରାଡ଼ବାହାଲ।
ଏଁ?
ରାଡ଼ବାହାଲ।
ଲାଲ ବାହାଲ।
ରାଡ଼ବାହାଲ।
ରାଗ ବାହାଲ। ବଡ଼ା ରାଗ ହେସନ୍ ଗାଁ ବାଲେ କେ?
ଇନର ଖାନା ପିନା କେନ୍ତା ଥିଲା? ଭଲ ଅଛି। ପହରି ଦେଖଲ ନ?
ହଁ।
କେନ୍ତା ପାର୍ଟି ମାନେ ଆଇଛନ୍?
କେନ୍ ପାର୍ଟି ମାନେ ନା ତ ଦେଖତୁ ବା, ଏଇଟା ତ ଏଇଛନ୍ କେନ୍ ଗାଁରେ ଘୁଚାପାଲି ଗୁଟେ ଆଇଛନ୍ ଯେ ନାଚିକରି ବାହାରିଛନ୍।
ହଁ।
ଟିକେ କାହିଁ ପଡଲ ଯେ?
ଯିମି।
କେନ୍‌କେ ଯିବ? ଦେଖି ଯିବ? ହଁ, ଯାଅ, ଯାଅ, ଜଲ୍ଦି ଯାଅ। ତୁମର ସାଙ୍ଗ ପଲେଇଗଲେ କାଁ? କାହାକେ ଖୋଜୁଛ?
କାହା ଖୋଜୁଛେ ମୋର୍ ସାଙ୍ଗକେ?
ହଁ।
କାଁ ବୋଲଛ?
ତମର ସାଙ୍ଗଟେ ବି ଅଛନ୍?
ହଏ।
ହଁ, ଯାଅ, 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 ଯାଅ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ଇହାଦେ ମୋର୍ ସାଙ୍ଗେ ଅଛନ୍ ମଲ୍ଲିକ ମୁଣ୍ଡାର ରଙ୍ଗୀନ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଆଜ୍ଞା ଆମର ଗୁରୁ ଆନ୍ ଦେଖୁନ୍, ଗାହକ ବି ଆନ୍, ଆଉ ବହୁତ ପୁରୁଣା ଗୁରୁ ଆନ୍। ପ୍ରାୟ ସମସ୍ତେ ନିଶ୍ଚିତ ଯେନ୍‌ମାନେ ବି କୀର୍ତ୍ତନ ଦେଖିଛନ୍ ଆଗରୁ, ନିଶ୍ଚିତ ଚିହ୍ନିଥିବେ। ଟିକେ ପରିଚୟ ଜାନମା।
ମୁଁ ହେଉଛି ମୋର ଯୋଗେଶ୍ୱର ଧରୁଆ, ଗାଁ ହେଉଛି ବଗଲାବନ୍ଧ। ମଲ୍ଲିକ ମୁଣ୍ଡା ମା ମଲ୍ଲିକା ସଂକୀର୍ତ୍ତନ ଝିଅ ଦଳ ଉପରେ ମୁଇଁ କିଛି ପରିବେଷଣ କରୁଛେ। ଓ ଶ୍ରୀ ଚୈତନ୍ୟ ଠାକୁର ଆମକୁ କିଛି ଆଗକେ ନେବେ ବୋଲି ମୋର ଆଶା ଭରସା ଅଛି। ନମସ୍କାର।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ଦେଖୁଥିଲୁ କି ତାଙ୍କର କୀର୍ତ୍ତନ ବି ଯେତ୍କି ବି ମା ବହେନ ମାନେ ଦେଖୁଥିଲେ, ଦାଦା ଭାଇ ମାନେ ଦେଖୁଥିଲେ, ମଲ୍ଲିକ ମୁଣ୍ଡାର କୀର୍ତ୍ତନଟା ଏତେ ସୁନ୍ଦର, ଏତେ ସୁନ୍ଦର, ଛୁଆମାନେ ମାନେ ଏତେ ବଢ଼ିଆ ଡାନ୍ସଟା କରୁଛନ୍, ଯେନ୍ ପ୍ରକାର କି ନାମଯଜ୍ଞଟା ଇ ଅନକାମୁରା ଗାଁଟା ପୁରା ଦୁଲକି ଯାଉଥିଲା। ପ୍ରକୃତରେ ଆଜ୍ଞା ସେ ଭଳିଆ ଲୋକପ୍ରିୟତା ଅଛେ, ଲୋକମାନେ ବହୁତ ମାନେ କେହି ଉଠୁନଥାଏ, ବହୁତ ସୁନ୍ଦର ଲାଗୁଥିଲା। କାଣା କହବାର୍ ଚାହିଁବେ, ଛୁଆମାନେ କେନ୍ତା କରୁଛନ୍?
ଛୁଆମାନେ ତ ଭଲ ଅଛନ୍ ଆଜ୍ଞା। ଆପଣଙ୍କର ଆଶୀର୍ବାଦ ଏବଂ ଆମର ଏ ଗାଁର ଭଦ୍ର ବ୍ୟକ୍ତି ଏକ ଆମର ଏ କମିଟିର ତଥା ସମସ୍ତ ଦର୍ଶକ ଦର୍ଶକର ଆଶୀର୍ବାଦ ଆମ ଉପରେ।
ମାନେ ଏଟା କୀର୍ତ୍ତନ ପାର୍ଟିର ସମସ୍ତ ଝିଅମାନେ ଅଛନ୍। ତ କାଣା ତୁମର ନାଁ?
ମୋ ନାଁ କମଲିନୀ ସାହୁ।
କେନ୍ତା ଲାଗୁଛେ କୀର୍ତ୍ତନ କରବାର୍ ଲାଗି?
ବହୁତ ଭଲ।
ଭଲ ଲାଗୁଛେ ନି? ଅନକାମୁଡ଼ା ଗାଁଟା କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ଯେନ୍ ଦର୍ଶକମାନେ ଏତ୍କି ଉତ୍ସାହ ହେଇକିରି ଦେଖୁଛନ୍, ନାଚବାର୍ ଲାଗି ଗୋଟେ ଆଗ୍ରହ ଲାଗୁଛେ କି ନି?
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ। ଏବେ ଛୋଟ ଛୁଆ ଅଛି ରେ। କେନ ତୋର ନାଁ କହ ତ ଟିକେ?
ଦୁଲେଶ୍ୱରୀ ସାହୁ।
ଦୁଲେଶ୍ୱରୀ, କେତେ ପଢୁଛୁ?
7।
7। କେନ୍ତା ଲାଗୁଛେ କୀର୍ତ୍ତନ?
ଭଲ ଲାଗୁଛେ।
ଭଲ ଲାଗୁଛେ? ହେଁ? ପୁରା ଆଗକେ ଧୁମ୍ ମଜା କର୍ମା କି ନି?
ହଁ।
ଭଲସେ ନାଚମା ତ?
ହଁ।
ପୁରା ଦୁଲକେ ଦେମା?
ହଁ।
ମଲ୍ଲିକ ମୁଣ୍ଡା ଗାଁଟା ଇ ଅନକାମୁରା ଗାଁ ଲୋକ ସୋର ରଖିଦେବାର କଥା।
ହଁ।
ହେ କି ନି? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦେଖୁଛ, ଏନ୍ତା ଔଷଧ ହେବା କଥା। ଭାଇଟେ ଅଛନ୍। ଓହୋ ରେ, ନୋଟ ପାଇଛ ବୋଲ? ହେଁ? ମଜା ଲାଗୁଛେ କି ନି?
ମଜା ଲାଗୁଛେ।
ଏଟା ସୁରୁ ବାହାକ କେ? କେନ୍ ଭାଇ, ତୋ ନାଁ କାଣା କହିଥିଲି?
ପୃଥ୍ୱୀରାଜ ସାହୁ।
ହେଁ?
ପୃଥ୍ୱୀରାଜ ସାହୁ।
ପୃଥ୍ୱୀରାଜ ସାହୁ। ଦେଖୁନ୍, ପୁରା ଟୋଟାଲ ଟିକେ ବାକି ଲୋକ ହାଇ କରିଦେବ ଟିକେ। ତ ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ନିଶ୍ଚିତ ଥରେ ମଲ୍ଲିକ ମୁଣ୍ଡା ଗାଁର କୀର୍ତ୍ତନ ପାର୍ଟିକେ ଯୋଗାଯୋଗ କରୁନ୍। ଗୁଟେ ବିଶିଷ୍ଟ କଳାକାର ଆଜ୍ଞା, ମହାପ୍ରଭୁ ତାହାକୁ ଆଖି ନି ଦେ, କିନ୍ତୁ ଇ ଅନକାମୁଡ଼ା ଗାଁର ଜଣେ ଅନ୍ଧ କଳାକାର ଏତେ ସୁନ୍ଦର ଭାବେ ଗାଉଛନ୍, ବଜଉଛନ୍। ଚାଲୁନ୍, ତାକର୍ ସାଙ୍ଗେ ବି ଦୁଇ ପଦ୍ କଥାବାର୍ତ୍ତା ହେମା। ତମର ପରିଚୟ ଟିକେ ଦେବ। ତମର ନାଁ ଗାଁ ଟିକେ କହ।
ମୋର୍ ନାଁ ସୁନୀଲ ବେହେରା, ଗାଁ ଅନକାମୁରା।
ଆଚ୍ଛା, କେନ୍ କେନ୍ କଳା ପ୍ରଦର୍ଶନ କରସ?
ମୁଇଁ କିବୋର୍ଡ ବଜାସି, ଗୀତ ବି ଗାଏସି, ଉଦଣ୍ଡ ବି ବଜାସି, ରଙ୍ଗୀନ ବି ବଜାସି।
ଉଦଣ୍ଡ ରଙ୍ଗୀନ ଦୁଇଟା ନି କେଁ?
ହଁ।
ତ ଆଜକା ଚେଷ୍ଟା କର୍ମା ଗୋଟେ ସୁନ୍ଦର ଦୁହା ଗୀତଟେ ଗାଏମା।
ହଁ।
ସେ ଦୁହାର ତାଲେ ତାଲେ ଟିକେ ବାଜନା ଟିକେ ବି ହେବା। ହେବା କି ନି?
ହେବା କି?
ଆରେ ଭବ ସାଗରେ ଲହରୀ ଖେଲେ, ଆରେ ଭବ ସାଗରେ ଲହରୀ ଖେଲେ, ନିତାଇ ଗୌରାଙ୍ଗ ଯାହା କରେ, ଯାହା କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁଦର ଯାଏ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁଦର ଯାଏ କରେ। ନିତାଇ ଗୌରାଙ୍ଗ ପାର କରେ, ଆମର ନିତାଇ ଗୌରାଙ୍ଗ ପାର କରେ।
ନିତାଇ ଗୌରାଙ୍ଗ ପାର କରେ, ଆମର ନିତାଇ ଗୌରାଙ୍ଗ ପାର କରେ। କଳା ନାଉରୀ, କଳା ନାଉରୀ ହେଲେ ରେ, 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 ହେଲେ ରେ ବାୟା, ମଝା ସମୁନ୍ଦର ଯାଏ କରେ। କଳା ନାଉରୀ ହେଲେ ରେ ବାୟା, ମଝା ସମୁନ୍ଦର ଯାଏ କରେ। ଅନକାମୁଡ଼ା ଗାଁରେ ଆଜ୍ଞା କଳା, କବି, ଅନେକ ପ୍ରକାର ଲୋକ ଅଛନ୍, ଯେନ୍ତାକି କୃଷ୍ଣଗୁରୁ ଏଇ ଗାଁରେ ଦେଖବାର୍କେ ମିଲ୍ସି। ଆଉ କୃଷ୍ଣଗୁରୁ ବୋଇଲେ କାଣା, ଇ ଜାଗାରେ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ବେଲି ଗାଧି ପାଧି କରି ଆରୁ ସକାଳ ବେଲି ଗାଧି ପାଧି କରି ପୂଜା ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ଭଜନ କୀର୍ତ୍ତନ ହେସି। ଯେନ୍ତାକି ଗୁରୁ ବୁଢ଼ା ଆଜ୍ଞା ଜଣେ ଅଛନ୍ ଆମର ସାଙ୍ଗେ, ଟିକେ କଥା ଲାଗ୍ମା। ଟିକେ ଆପଣଙ୍କର ନାଁ କହିବେ ଆଜ୍ଞା?
ମୋର୍ ନାଁ ହଉଛେ ନେହେରୁ ଟିକେ ମଲିଆ, ମୋର୍ ଗାଁ ଅନକାମୁଡ଼ା।
ଆଉ ଇ କୃଷ୍ଣଗୁରୁଟା କେମୁ କରୁଛନ୍ ଆଜ୍ଞା?
କୃଷ୍ଣଗୁରୁ ତ ଆଗରୁ ଚାଲିଛି। ଆମେ ଯେନ୍ ଦିନ ଏଇଟା କୃଷ୍ଣଗୁରୁ।
କେତେ ବରଷ ହେଲାନ?
ଏଇଟା ହଉଛି 5 ନମ୍ବର ବରଷ।
5 ନମ୍ବର ବରଷ। ମାନେ ପ୍ରତ୍ୟେକ ଦିନ ସକାଳୁ ଓ ସନ୍ଧ୍ୟାରେ ପୂଜା
ସକାଳେ ମୁଇଁ ଗାଧେଇକିରି ଆସୁଛେ, କୃଷ୍ଣଗୁରୁ ନାଁରେ ଦୀପ ଜାଲିକିରି କୃଷ୍ଣଗୁରୁ ପ୍ରଭୁକେ ତାଙ୍କର ଭଜନ କରୁଛେ। ବେଲବୁଡ଼ାକେ ସବୁ ଗୁରୁମାନେ ଯେତିକି ଅଛୁ, ସେ ଗୁରୁମାନେ ଠୁଲେଇକିରି କୃଷ୍ଣଗୁରୁ ନାମ ଭଜନ କୀର୍ତ୍ତନ କରିକି ଆମେ ଘଣ୍ଟେ ଦେଢ଼ ଘଣ୍ଟା ତାଙ୍କର ନାମ ଜପ କରସୁଁ। ଆର୍ ସନ୍ଧ୍ୟାରେ ଯାର ଯାର ଘରକେ ସେ ଖାଇ ଖାଇ ଯାଏସୁଁ।
ଆପଣ ଶୁଣିଥିଲେ ଆପଣ ବହୁତ ଗୁଟେ କଳାକାରଟେ ବୋଲିକିରି, କାଣା କରସନ୍?
ଆଜ୍ଞା?
କାଣା କରସନ୍? କରମ ସାନି ନାଚସନ୍ ବୋଲିକିରି ଶୁଣିଥିଲି।
ହଁ, ମୁଇଁ କରମ ସାନି ବି ନାଚସି ଆଜ୍ଞା।
ହଁ।
ହଏ।
ଆଉ ଜଣେ ଆଜ୍ଞା ବି ଅଛନ୍। ଟିକେ ଆପଣଙ୍କ ନାଁ କହିବେ ଆଜ୍ଞା, କେନୁ ଆସିଥିଲେ କାଣା?
ମୁଇଁ ଠୁଟିପଟା ବୁରୁମାଲ। ମୁଇଁ ପିଛାଲୁ ବୁଢ଼ିଆ। ଆଉ ଆମେ ବି ଇ କୃଷ୍ଣଗୁରୁ ଧର୍ମକେ ନେଇକରି ଆଗଲି କର୍ମା କର୍ମି ବି ନାଚୁଥିନୁ। ଆରୁ ଇଟା କୃଷ୍ଣଗୁରୁ ଧର୍ମ ନେଇଛୁଁ ଆରୁ କୀର୍ତ୍ତନ ଭଜନ କରି କରି ରାତ ସାରା, ସକାଲେ ଗାଧି କରି ରାତି ସନ୍ଧ୍ୟାରେ ଗାଧି ପାଧି ଆସିକରି ନାମ ଭଜନ କରସୁଁ।
ମାନେ ନିଜର ଅବଶିଷ୍ଟ ଜୀବନକେ ମହାପ୍ରଭୁ ନାଁରେ ସମର୍ପି ଦେଇଛନ୍।
ହଁ, ହଁ, ହଁ।
ନାଁ କାଣା ଗୋ? ତମର ନାଁ କାଣା?
ମୋର୍ ନାଁ?
ହଁ।
ମୋର୍ ନାଁ ବେଲମତୀ।
ଇ ଯେନ୍ କୁଠି ଅଛେ, ଦୁର୍ଗା କୁଠି, ଏଇଟା ଆମର ଡାଲଖାଇରେ ବି କରାହେଇଛେ, ସୁଲହ କୁଠି କରାହେଇଛେ।
ହଁ, ସବୁ କରାହେଇଛେ।
ଇ ଯେନ୍ ବେଜିତା ବେଲେ ଡାଲଖାଇ କରସନ୍?
ହଁ।
କେନ୍ତା କେନ୍ତା କରସନ୍?
କେନ୍ତା କରସନ୍ ରେ ବୁଆ? ହେଟା ପୂଜା ପାଠ କରସନ୍ ବୋ, ସୁଲ ପୂଜା ଦେସନ୍।
ଯାତ୍ରାଟେ ହେବା ଅନକାମୁଡ଼ା ଥି ଆର୍ ମୀନା ବଜାର ନେଇ ହେବା, ଏଟା କେବେ ହେଇ ନି ପାରେ। ଆପଣମାନେ ଦେଖୁନ୍, କେଡ଼େଟେ ମୀନା ବଜାର ଆସିଥିଲା ଯେ, କେତେ ପ୍ରକାରର ସାମାନ ପତର, ଇ ସବୁ ଜିନିଷ ଦେଖବାର୍ ଲାଗି ବି ଲୋକମାନଙ୍କର ଗହଲି ଭରି ରହିଥିଲା। ଆମେ ଯେନ୍ ସମୟରେ ପହଞ୍ଚିଥିଲୁ, ଇ ସମୟରେ ଲୋକ୍ ଭିଡ଼ ଭାଡ଼ ନି ହେଇଥାଇ, କାଏଁ ବେଲେ ଖରା ମାସର ସମୟ। ଆଶା କରୁଛେଁ ନିଶ୍ଚିତ ଭାବେ ଆଜିର ଇ ସ୍ପେଶାଲ ଏପିସୋଡ଼ଟା ଆପଣମାନକେ ଭଲ୍ ଲାଗିଥିବା। ଆର୍ ଯଦି ଭଲ୍ ଲାଗିଛେ ବେଲେ ଏଇ ଭିଡ଼ିଓକେ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛେ, ଜୁହାର, ଜୟ ମା ସମଲେଇ।